ଇସ୍, ପ୍ରୀତି ଦିଦିଙ୍କ ମେକଅପ୍ ସାମାନ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ପ୍ରୀତି ଦିଦି ପାଇଁ କଫି ଆଣିଥିଲି। କୁଆଡ଼େ ଯାଇଛନ୍ତି କେଜାଣି। ଏ ମେକଅପ୍ ସାମାନ ଏତେ ବଢ଼ିଆ, ମୋର ଇଚ୍ଛା ହେଉଛି ୟାକୁ ଲଗେଇବା ପାଇଁ। ପ୍ରୀତି ଦିଦି ଏସବୁକୁ ଲଗେଇ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ରାଜକୁମାରୀ ଭଳିଆ ଦିଶୁଛନ୍ତି। ହଁ, ତୋ ମୁହଁକୁ ଟିକେ ଲାଜ ଅଛି ନା ନାଇଁ? କେତେ ଈର୍ଷା କରୁଛୁ ତୁ ମୋତେ। ମୁଁ ଏ ମେକଅପ୍ ସାମାନ ଲଗାଉଛି ବୋଲିକି ସୁନ୍ଦର ଦେଖାଯାଉଛି, ତୁ କହିବାକୁ କ'ଣ ଚାହୁଁଛୁ? ଆରେ, ମୁଁ ଆମ କଲେଜରେ କଲେଜ କୁଇନ୍ ଥିଲି। ତୋ ମୁହଁକୁ ଟିକେ ସରମ ଆସୁନି ଏମିତି କଥା କହିବା ପୂର୍ବରୁ? ହଁ, ତୁ କହି କେମିତି ପାରିଲୁ କି ମୁଁ ମେକଅପ୍ ଲଗେଇଲା ପରେ ହିଁ ସୁନ୍ଦର ଦେଖାଯାଉଛି? ବେଶୀ କଥା କହୁଛି। ଭିକାରୁଣୀ ଭଳିଆ ତ ଆମ ଘରେ ରହୁଛୁ ପିଲାବେଳୁ। ହଁ, ଆମ ଘରେ ଖାଉଛୁ, ଆମ ଘରେ ରହୁଛୁ, ଆଉ ଆମକୁ ହିଁ ଏତେ ଈର୍ଷା କରୁଛୁ। ତୋ ମନରେ ପୁରା ବିଷ ଭର୍ତ୍ତି ହେଇକି ଅଛି। ହଁ, ଯା ଯା, ଜଲ୍ଦି ଯା, ମୋ ପାଇଁ ଆହୁରି ଜୁସ୍ ବନେଇକି ଆଣିବୁ। ଆଉ ଏଇଠି ଠିଆ ହେଇକି ମୋ ମେକଅପ୍ ସାମାନ ପ୍ରତି ଦୃଷ୍ଟି ଦେ ନା। ହଁ, ବଡ଼ ଆସିଲା। ଆର ସପ୍ତାହରେ ମୋର ବାହାଘର ଅଛି, ମୋର ବହୁତ ସୁନ୍ଦର ଦେଖାଯିବାର ଅଛି। ଯା ଏଠୁ ଜଲ୍ଦି, ଆଉ କ'ଣ ପାଇଁ ଠିଆ ହେଇକି ମୋ ପ୍ରବଚନ ଶୁଣୁଛୁ? ଯା। ମାଲୋ, ଏତେବେଳେ ତୋତେ ସମୟ ମିଳିଲା ରୋଷେଇ ଘରକୁ ଆସିବା ପାଇଁ? ପ୍ରଥା ମହାରାଣୀ, କୋଉଠି ଥିଲ? ହଁ, ନିଶ୍ଚୟ ଓଡ଼ିଶା ପଡ଼ିଶାରେ ବୁଲୁଥିବ। ମୋର ବିଷୟରେ କୁଟ ନ ଖାଇଲେ ତମ ଭାତ ହଜମ ହେଉଛି କି? ଭାରି ଦେଖେଇ ହେଉଛି ନାଇଁ କି? ଆରେ, ତୋତେ ପିଲାବେଳୁ ଘରେ ରଖିଲି, ପୋଷିଲି, ବଡ଼ କଲି, ପାଠ ହେଲେ ପଢ଼େଇଲି, ତଥାପି ଓଡ଼ିଶା ପଡ଼ିଶାରେ ସମସ୍ତଙ୍କୁ ତୁ କହିଛୁ ମୋ ବିଷୟରେ କି ମୁଁ ଦୁଷ୍ଟ ମାଇଁ ବୋଲିକି। ହଁ, କହିବୁନି କାହିଁକି? ତୋର ସେମିତିଆ ବୁଦ୍ଧି ମୁଁ କ'ଣ ଜାଣିନି? ତତେ କେତେ କ'ଣ କଲେ ବି ତୋ ପାଟିରୁ କେବେ ହେଲେ ମୋ ପାଇଁ ପ୍ରଶଂସା ବାହାରିବନି। ଛାଡ଼ ଛାଡ଼, ମୁଁ ବି କାହାକୁ କହୁଛି। ଆରେ, ଏପର୍ଯ୍ୟନ୍ତ ରୋଷେଇ କ'ଣ ପାଇଁ ସାରିନୁ? ହଁ, ଘର ଲୋକ କ'ଣ ଆଜି ଉପାସ କରିବେ? ଭାରି ଦେଖେଇ ହେଉଛି। ଆର ସପ୍ତାହରେ ମୋ ଝିଅର ବାହାଘର, କେତେ କାମ ଅଛି ମୋ ମୁଣ୍ଡ ଉପରେ, କିନ୍ତୁ ଏ ମହାରାଣୀକୁ ଦେଖ, ସକାଳୁ ସକାଳୁ ବୁଲା ଲାଗିଛି ଓଡ଼ିଶା ପଡ଼ିଶାରେ। ଆରେ, ଜଲ୍ଦି ଯା, ରୋଷେଇ କରିବୁ। ହଁ, ଖାଇବା ସମୟ ହେଇଗଲାଣି। ପ୍ରଥା ଗୋଟିଏ ଅନାଥ ଝିଅ। ପିଲାବେଳୁ ସେ ତା ମାମୁଁ ମାଇଁ ଘରେ ରହିଛି। ପ୍ରଥାର ମାଇଁ ଅନୁରାଧା ଦୁଷ୍ଟ ସ୍ୱଭାବର। ପ୍ରଥା ପିଲାବେଳୁ ଘରର ସବୁ କାମ କରେ, କିନ୍ତୁ ପ୍ରଥାର ମାଇଁ ଅନୁରାଧାକୁ ଟିକେ ହେଲେ ପ୍ରଥାର କାମ ମନ ପାଏନି। କଥା କଥାରେ ସେ ପ୍ରଥାକୁ ହଜାର କଥା ଶୁଣାଉଥାଏ ଆଉ ବହୁତ ଶାସ୍ତି ଦେଉଥାଏ। କିନ୍ତୁ ପ୍ରଥାର ମାମୁଁ ବହୁତ ଭଲ। ପିଲାବେଳୁ ହିଁ ପ୍ରଥା ଘରର ସବୁ କାମ କରୁଥାଏ। ଆଉ ସପ୍ତାହ ପରେ ପ୍ରଥାର ମାମୁଁ ଝିଅ ପ୍ରୀତିର ବାହାଘର ଥାଏ। ଏଥିପାଇଁ ପ୍ରଥା ବହୁତ ବ୍ୟସ୍ତ।
ଅନୁରାଧା, ମୁଁ ଯୋଉ ପ୍ରଥା ପାଇଁ ନୂଆ ଡ୍ରେସଟି ଆଣିଥିଲି, ତମେ ତାକୁ ଦେଲଣି ନା ନାଇଁ? ତାକୁ ପସନ୍ଦ ଆସିଲା ତ?
ଆରେ, ମୁଁ ଭୁଲି ଯାଇଥିଲି ଦେବା ପାଇଁ। ହଁ, ପଛରେ ଦେଇଦେବି।
ଆରେ, ଇଏ କି କଥା? ପିଲାଟାକୁ ତମେ ଦେଇ ଦେଇଥାନ୍ତ ନା ନୂଆ ଡ୍ରେସ୍। ତାକୁ ନୂଆ ଡ୍ରେସ୍ ଦେଖିଲେ ବହୁତ ଭଲ ଲାଗେ, ଖୁସି ହେଇଯାଏ ବା। ମୋ ଭଉଣୀର ଗୋଟିଏ ବୋଲି ଚିହ୍ନ ତ ମୋ ପାଖରେ ଅଛି, ମୋ ଭାଣିଜୀ ଭାରି ଭଲ ପିଲା। କୁଆଡ଼େ ଯାଇଛି ମୋ ଗେଲା ଭାଣିଜୀ? ସକାଳଠୁ ଦେଖୁନି।
ଆରେ, କୁଆଡ଼େ ଯିବ? ସାହି ପଡ଼ିଶାରେ ଯାଇକି କୋଉଠି ହେଲେ ମୋର କୁଟ ଖାଉଥିବ। ଆଉ ତାର କ'ଣ କାମ କି ଦିନ ସାରା?
ଆରେ, ଇଏ କି କଥା? ତମେ କାହିଁକି ଏମିତି ବସିଛ ମୁହଁକୁ ହାଣ୍ଡି ଭଳିଆ କରିକି? କ'ଣ ହେଇଛି ତମର? ଏତେ ଭଲ ଜାଗାରେ ଆମ ଝିଅର ବାହାଘର ଠିକ୍ ହେଇଗଲା, ଆଉ ଆମ ପୁଅର ବି ଚାକିରିଟେ ଭଲ ଜାଗାରେ ହେଇଗଲା। ତମର କ'ଣ ହେଇଛି ମୁଁ ବୁଝିପାରୁନି। ହଁ, ଏମିତି କାହିଁ ବସିଛ ଚୁପଚାପ ହେଇକି?
ଆରେ, ମୋ ମନ ଖୁସି ନାହିଁ। ମୁଁ ଯୋଉଠି ଚାହୁଁଥିଲି କି ମୋ ଝିଅ ପ୍ରୀତିର ବାହାଘର ହଉ ବୋଲିକି, ସେଠି ତ ହେଲାନି। ମୁଁ ଖୁସି କ'ଣ ପାଇଁ ହେବି? କେତେ କହିଲି ମୁଁ ତମକୁ। ହଁ, ତମର ସାଙ୍ଗ ଆମେରିକାରେ ଯେଉଁ ରହୁଛନ୍ତି, ପିଲାଦିନର ଘନିଷ୍ଠ ସାଙ୍ଗ। ଆରେ, ସେତେବେଳେ ତାଙ୍କ ପାଖରେ କିଛି ନଥିଲା। ସେ ତ ବିଦେଶକୁ ଯାଇକି ଗୋଟିଏ ଧନୀ ବିଦେଶୀ ମହିଳାଙ୍କୁ ବାହା ହେଇଗଲେ ଆଉ ଏଡ଼େ ଧନୀ ହେଇଗଲେ। ଇଲୋ ମାଲୋ, ତାଙ୍କ ନାଁ ତ ପେପରରେ ବାହାରୁଛି, କେଡ଼େ ବ୍ୟବସାୟୀ, କେତେ ବଡ଼ ବ୍ୟବସାୟୀ। ତାଙ୍କର ଗୋଟିଏ ବୋଲି ପୁଅ, ହଁ, ବିକି, ତା ସହିତ ଆମ ଝିଅ ପ୍ରୀତିର ବାହାଘର କରିବା ପାଇଁ ତମ ସାଙ୍ଗ ତ ସବୁଦିନ ତମକୁ ଫୋନ କରୁଛି ଆମେରିକାରୁ। ତମେ କ'ଣ ଚାହିଁଥିଲେ ହେଇନଥାନ୍ତା ବାହାଘର? କିନ୍ତୁ ତମେ କ'ଣ ପାଇଁ ଚେଷ୍ଟା କରିବ ଯେ?
ଆରେ ଚୁପ୍ କର, ଇଏ କି କଥା? ତାଙ୍କ ପୁଅର ଇଚ୍ଛା, ତାଙ୍କେ ଯେମିତି କରିବେ ନା, ମୁଁ ଉପରେ ପଡ଼ି କେମିତି କହିଦେବି? ତାପରେ ବାହାଘର କଥା, ଈଶ୍ୱର ହିଁ ସବୁ ଯୋଡ଼ି ବନାନ୍ତି, ହେଲା। ଏସବୁ କଥା ଛାଡ଼। ଆଉ କାଲି ସମସ୍ତେ କୁଣିଆମାନେ ଆସିବେ, ଆଉ ବିକି ହେଲେ ଆସୁଛି। ତାକୁ ଆମ ଓଡ଼ିଶା ଦେଖିବାକୁ ବହୁତ ଇଚ୍ଛା, ପ୍ରଥମ ଥର ସେ ଓଡ଼ିଶା ଆସୁଛି। ହଁ, ବହୁତ ଭଲରେ ଖାତିରି କରିବ, ହେଲା।
ଆରେ ହଁ ହଁ, ମୁଁ ଜାଣିଛି, ବହୁତ ଭଲରେ ହିଁ ମୁଁ ଖାତିରି କରିବି। ସେ ସିନା ମୋ ଘରର ଜୋଇଁ ହେଇପାରିଲାନି, ତଥାପି ମୁଁ ତାକୁ ବହୁତ ଭଲ ପାଏ ବା। ହଁ, କ'ଣ ଜଣା କେଜାଣି, ସେ ଯଦି ମୋ ପୁଅ ସହିତ ମିଶିକି କ'ଣ ନୂଆ ବ୍ୟବସାୟୀ ବିଜନେସ୍ କରିବାର ପ୍ଲାନ୍ କରିବ। ଏଡ଼େ ବଡ଼ ଧନୀ ପିଲାଟି, ହଁ, ମୁଁ ତ ତାର ଭଲରେ ହିଁ ଖାତିରି କରିବି। ଓହୋ, କି ଲୋଭୀ ଏ ସ୍ତ୍ରୀ ଲୋକଟା!
ମାମୁଙ୍କର ଗେଲା ଭାଣିଜୀ, ନିଅ ତମ ଡ୍ରେସ୍। ତମ ମାମୁଁ 5000 ଟଙ୍କା ଖର୍ଚ୍ଚ କରିକି ଏ ଡ୍ରେସ୍ କିଣିକି ଆଣିଛନ୍ତି, ହେଲେ କି ଲାଭ? ତୁ ଯେତେବେଳେ ଏ ଡ୍ରେସ୍କୁ ପିନ୍ଧିଦେବୁ ନା, ଏ ଡ୍ରେସ୍ର ଦାମ ଟଙ୍କାଟେ ହେଲେ ରହିବନି। ଛି ଛି ଛି, ବିଲକୁଲ ଭଲ ଦେଖାଯିବୁନୁ। 5000 ଟଙ୍କା କୁ ଏଡ଼େ ସୁନ୍ଦର ଡ୍ରେସ୍, ହେଲେ ତତେ କ'ଣ ଭଲ ଦେଖାଯିବ? ପିନ୍ଧିଲା ମାନେ ପୁରା ଫଟା ଜୋତା ଭଳିଆ ଦେଖାଯିବ ତୋ ମୁହଁଟା। ଛି ଛି ଛି, ଦିନ ରାତି ତ କ୍ରିମ୍ ପାଉଡ଼ର ଲଗାଉଛୁ, କ'ଣ ଲାଭ ହେଉଛି? ଏତେ ଫେସ୍ ପ୍ୟାକ୍ ଲଗାଉଛୁ, କ'ଣ ବଦଳୁଛୁ? ନେ ନେ, ତୋ ଡ୍ରେସ୍ ନେ, ମୁଁ ଯାଉଛି ଏଠୁ।
ମାଇଁ ତ ଠିକ୍ ହିଁ କହିଲେ, ଏଡ଼େ ସୁନ୍ଦର ଡ୍ରେସ୍, ଏତେ ଦାମିକା ଡ୍ରେସ୍ ହେଲେ ମୋତେ କ'ଣ ମାନିବ? ବିଲକୁଲ ମାନିବନି। ଏ ମୁଁ ତ ଜମା ଭଲ ଦେଖାଯିବିନି। ମୋତେ ତ ପିଲାବେଳୁ ଲୋକଙ୍କ ସାମ୍ନାରେ ଏଥିପାଇଁ ଯିବାକୁ ବି ଭଲ ଲାଗେନି। ହଁ, ମୋତେ ଲାଗେ ମୁଁ ବିଲକୁଲ ବି ଭଲ ଦେଖାଯାଏନି। ଭଗବାନ ମୋତେ ଆଉ ଟିକେ ଗୋରା କରିଦେଇଥାନ୍ତା, ଆଉ ଟିକେ ସୁନ୍ଦର କରିଦେଇଥାନ୍ତ, କ'ଣ ହେଇଥାନ୍ତା କହିଲ? ହଁ, ମୋତେ କାହିଁକି ଏମିତି କଲ? ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ କେତେ କଳା, ମୁଁ କେମିତି ଦେଖାଯାଉଛି। ମୋତେ ସବୁବେଳେ ଲାଗେ କି ଲୋକମାନେ ମୋ ରୂପ ରଙ୍ଗକୁ ଦେଖି କ'ଣ ଭାବୁଥିବେ। କାଲି ତ ଘରେ କୁଣିଆମାନେ ବି ଆସିବା ଆରମ୍ଭ ହୋଇଯିବେ, ମୁଁ ସମସ୍ତଙ୍କ ସାମ୍ନାରେ କେମିତି ଯିବା ଆସିବା କରିବି? ହଁ, ମୋତେ ଜମା ଭଲ ଲାଗୁନି, କ'ଣ କରିବି?
ବାହାଘର ଦିନ ପାଖେଇ ଆସେ, କୁଣିଆମାନେ ଘରକୁ ଆସିବାକୁ ଲାଗନ୍ତି, ଆଉ ବିଦେଶରୁ ବିକି ବି ଆସିଯାଏ। ସେ ପ୍ରଥମ ଥର ଓଡ଼ିଶା ଆସିଥାଏ, ଆଉ ସେ ଓଡ଼ିଶାର ସଂସ୍କୃତି ଦେଖି ବହୁତ ଖୁସି ହୋଇଯାଏ। ଆରେ ବାহ, କେତେ ସୁନ୍ଦର ଲାଗୁଛି ମତେ ଏଠି, ବଢ଼ିଆ ଲାଗୁଛି। ବାପା ତ କେତେ ପ୍ରଶଂସା କରୁଥିଲେ ଓଡ଼ିଶାର। ସତରେ ଓଡ଼ିଶା ବହୁତ ସୁନ୍ଦର। ମତେ ତ ବହୁତ ଇଚ୍ଛା ଥିଲା କି ମୁଁ ଆଗରୁ ଆସିବି, ହେଲେ ବିଜନେସରେ ଏତେ ବିଜି ରହୁଛି, ସମୟ ମିଳୁନି, କ'ଣ କରିବି? ଆହୁରି ମୁଁ ପାଠ ବି ତ ପଢ଼ୁଛି। ମୋତେ ତ ଓଡ଼ିଆ ବହୁତ ପସନ୍ଦ, ସେଥିପାଇଁ ପିଲାବେଳୁ ମୁଁ ଓଡ଼ିଆ ଶିଖିଲି ବାପାଙ୍କଠୁ। ମୋ ଡାଡି ଓଡ଼ିଶାର ନା, ସେଥିପାଇଁ। ଆଉ ମୋତେ ଆମେରିକା ବି ପସନ୍ଦ, କାରଣ ମୋ ମାମା ଆମେରିକାର। ହଁ, ସେମିତି ମୋତେ ସାରା ପୃଥିବୀ ପସନ୍ଦ। ଆରେ ବାପରେ, ମୋତେ ତ ଜଲ୍ଦି ଫ୍ରେଶ୍ ହେବାକୁ ପଡ଼ିବ। ଆଉ ମୁଁ ବଢ଼ିଆ ଡ୍ରେସ୍ ଆଣିଛି, ଶେରୱାନୀ, ତାକୁ ପିନ୍ଧିଦେବି। ଆଉ ବାହାରେ ମୁଁ ଦେଖୁଥିଲି ଏତେ ବଢ଼ିଆରେ ସବୁ ମଶାଇମାନେ, ଭାଉଜମାନେ ଆଉ ଦିଦିମାନେ ସବୁ ନାଚୁଥିଲେ, ଢୋଲକୁ ପିଟି ପିଟି ନାଚୁଥିଲେ, ବଢ଼ିଆ ଲାଗୁଥିଲା ମୋତେ। ଆଉ ମୁଁ ବି ଯିବି, ନାଚ କରିବି, ବଢ଼ିଆ ଲାଗିବ।
ଆରେ ମହାରାଣୀ, ଏଠି କ'ଣ କରୁଛୁ? ଜଲ୍ଦି ଗୋଟେ କପ୍ ଭଲ କଫି ବନା। ହଁ, ମୁଁ ନେଇକି ବିକିକୁ ଦେବି। ଆରେ ମୋର ତ ଏତେ ଗୁଡ଼ାଏ କାମ ଅଛି, ଗୋଟେ କାମ କର, ତୁ ହିଁ ନେଇକି ଦେଇଦେ, ଜଲ୍ଦି ନେଇକି ଦବୁ ହେଲା। ଭାରି ଭଲ ପିଲା ଲୋ ମା, ଏଡ଼େ ବଡ଼ ଧନୀ ଘରର ପିଲା। ହେ ଭଗବାନ, ଏତେ ଧନୀ, ଏତେ ଧନୀ, ପୁରା ରାଜା ମହାରାଜା ଭଳିଆ ତାଙ୍କ ଠାଟ ବାଟ। ଏ ପିଲା ମୋ ଘରକୁ କୁଣିଆ ହେଇକି ଆସିଛି, ମୋର ତ ବିଶ୍ୱାସ ହଉନି। ମୋର କେଡ଼େ ସ୍ୱପ୍ନ ଥିଲା କି ବିକି ମୋ ଘରର ଜୋଇଁ ହଉ ବୋଲି, ହେଲେ ହେଇପାରିଲାନି ଏ କଥା। ସେଇ ଜ୍ୟୋତିଷ ମୋତେ ମିଳିଯାଉ। ମିଛୁଆ ଠକ ଜ୍ୟୋତିଷ ମୋତେ କହିଥିଲା କି ବିକି ହିଁ ତମ ଘରର ଜୋଇଁ ହେବ। ରହ ରହ, କୋଉଠି ମିଳୁ ମୋତେ ସେ ଜ୍ୟୋତିଷ, ଦେବି ତାକୁ ଭଲରେ ପାନେ। ଛାଡ଼ ଛାଡ଼, ଆଲୋ ମା, ଜଲ୍ଦି ଟିକେ ବନେଇକି କଫି ନେଇକି ଦେଇଦବୁ ହେଲା। ଭାରି ଭଲରେ ମୁଁ ଖାତିରି କରିବି ସେଇ ପିଲାର। ଏଡ଼େ ବଡ଼ ଧନୀ ଘର ପିଲା, ମୋର ଜୋଇଁ ନହେଲେ କ'ଣ ହେଲା? ଏମିତି ଧନୀ ଲୋକଙ୍କ ସହିତ ସମ୍ପର୍କ ରଖିବା ବି ବହୁତ ବଡ଼ କଥା। ସପ୍ତାହେ ରହିବ ବା, ଓଡ଼ିଶା ବୁଲିବ। ଭାରି ଭଲ ପିଲାଟା। ଜଲ୍ଦି ଜଲ୍ଦି ରୋଷେଇ କର, ଜଲ୍ଦି କଫି ଆଗ ବନେଇକି ନେଇକି ଦେଇକି ଆସେ। ମୋ କଥା ଏଠି କ'ଣ ଠିଆ ହେଇକି ଶୁଣୁଛୁ? ଯାଏ ଲୋ ମା ଯାଏ, ଏଡ଼େ କାମ ଅଛି, ଏଡ଼େ କାମ ଅଛି। ହଁ।
ମାଇଁ ସିନା କହିଦେଲେ କଫି ବନେଇକି ନେଇକି ସେ ବିଦେଶୀ ଗେଷ୍ଟକୁ ଦେବା ପାଇଁ, ହେଲେ ମୁଁ କେମିତି ନେଇକି ଦେବି? ହଁ, ମୋର ସାହସ ନାହିଁ। ମୁଁ ତ ଯେଉଁ ଦେଖାଯାଉଛି, ତାପରେ କୁଣିଆମାନଙ୍କ ସାମ୍ନାରେ ତ ମୋତେ ଭଲ ଲାଗୁନି। ଆହୁରି ସେ ଲୋକ ତ ବିଦେଶରୁ ଆସିଛି, ତା ସାମ୍ନାରେ ମୁଁ ଯିବି, ସେ ତ ଦେଖିଲେ ମୋତେ ହସିବ, ମୁଁ ଯେଉଁ ପ୍ରକାର ଦେଖାଯାଉଛି, ମୋ ରଙ୍ଗ, ମୋ ରୂପ। ନାଇଁ ନାଇଁ ନାଇଁ, ସେ କ'ଣ ଭାବିବ, ଇଏ କି ନମୁନା ବୋଲି ଭାବିବ। ଆଉ ଏ ଯେଉଁ ଡ୍ରେସ୍ ପିନ୍ଧିଛି, ଏ ଡ୍ରେସ୍ର ରଙ୍ଗ, ଏ ଡ୍ରେସ୍ ନ ପିନ୍ଧିଥିଲେ ମାଇଁ ମୋତେ ବହୁତ ଗାଳି ଦେଇଥାନ୍ତେ। କ'ଣ କରିବି? ମୋତେ ତ କାହା ସାମ୍ନାରେ ଯିବାକୁ ବି ଭଲ ଲାଗୁନି।
କ'ଣ କରିବି? କଫି ବନେଇକି ନେଇକି ଦେବି? ନା ନା, ମୋର ସାହସ ନାହିଁ। ମାଇଁ ତ ଗାଳି କରନ୍ତି, ଆଉ ଟିକେ ଗାଳି କରିଦେବେ। କରିଦେଲେ କରିଦିଅନ୍ତୁ, ମୁଁ ନେଇକି ଯାଇକି ଦେବିନି। ମୋର ଇନସଲ୍ଟ ହେବ, ବହୁତ ଇନସଲ୍ଟ ହେବ, ମୋତେ ବହୁତ ଲାଜ ଲାଗିବ। ନା ନା, ଫରେନ୍ର ଲୋକ, ତା ଆଗରେ ମୁଁ ପୁରା କାର୍ଟୁନ୍ ଭଳିଆ ଦେଖାଯିବି, ଜୋକର ଭଳିଆ। ନା ବାବା ନା, ମୁଁ ଯାଇପାରିବିନି। ମାଇଁ ଗାଳି କଲେ ଗାଳି କରନ୍ତୁ ପଛେ, ହଁ, ଗାଳି ଶୁଣିଦେବି, କିନ୍ତୁ ମୁଁ ଯାଇପାରିବିନି। ହଁ, ଆଚ୍ଛା, ମୁଁ ଏବେ ଯାଉଛି, ମୋ ରୁମ୍ରେ ଯିବି ଆଉ ଚୁପଚାପ ଯାଇକି ବସି ପଡ଼ିବି। କେତେ କୁଣିଆ ଆସିଛନ୍ତି, ଏ ବାହାଘରଟା ଶୀଘ୍ର ହେଇଯାଆନ୍ତାନି? ବଡ଼ ବିରକ୍ତ ଲାଗୁଛି, ଏତେ ଲୋକଙ୍କ ସାମ୍ନାରେ କେମିତି ମୁଁ ରହିବି?
ଆରେ ବାह, ଏ ଶେରୱାନୀରେ ତ ମୁଁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହାଣ୍ଡସମ୍ ଦେଖାଯାଉଛି। ଏବେ ଯଦି ମାମା ଥାନ୍ତା ତ କହିଥାନ୍ତା କି ମୋ ଧନମୁନି ବହୁତ ସୁନ୍ଦର ଦେଖାଯାଉଛି ବୋଲି। ମୋ ଡାଡି ତ ମୋତେ ଆଉ ମାମାକୁ ଓଡ଼ିଆ ଶିଖେଇଛନ୍ତି। ହେଲେ ମୋତେ ତ ଏବେ କଫି ଇଚ୍ଛା ହେଉଛି। ମୋ କଫି ତ ଏପର୍ଯ୍ୟନ୍ତ ଅନୁରାଧା ମୂଷାଇ ପଠେଇଲେନି। ସେ କହିଥିଲେ କଫି ପଠେଇବେ ବୋଲି। କୁଆଡ଼େ ପଳେଇଲେ ଅନୁରାଧା ମୂଷାଇ, ଦେଖାଯାଉନାହାନ୍ତି। ବ୍ୟସ୍ତ ଥିବେ, ଝିଅର ବାହାଘର ନା। ତାପରେ ଇଣ୍ଡିଆରେ ଝିଅର ବାହାଘରରେ ସମସ୍ତେ ଘର ଲୋକ ବ୍ୟସ୍ତ ରହିବେ, ଆଉ ମୁଁ ବି ଝିଅ ଘର ଲୋକ, ତ ମୁଁ କାହାକୁ ଡିଷ୍ଟର୍ବ କରିବା ବିଲକୁଲ ଠିକ୍ ନୁହଁ। ମୁଁ ନିଜେ ଯାଇ କଫି ବନେଇଦେବି, ସେଥିରେ କ'ଣ ଅଛି? ମୋତେ କଫି ବନେଇବା ଆସେ। ହେଲେ କିଚେନ୍ କେଉଁଠି ଥିବ? ନିଶ୍ଚୟ ଇଷ୍ଟରେ ଥିବ, ପୂର୍ବ ଦିଗରେ। ମୋ ଡାଡି ବି ତ ଆମେରିକାରେ ପୂର୍ବ ଦିଗରେ କିଚେନ୍ ବନାଇଛନ୍ତି ବାସ୍ତୁ ହିସାବରେ, ତ ଏଠି ବି ସେମିତି ଥିବ। ମୁଁ ଖୋଜିକି ପଳେଇବି, ସେଥିରେ କ'ଣ ଅଛି? କାହାକୁ ଡିଷ୍ଟର୍ବ କରିବିନି। ଯିବି, କଫି ବନେଇବି, କଫି ପିଇଦେବି, ତାପରେ ଯିବି, ଦେଖିବି ଅଗଣାରେ ମଶାଇମାନେ, ଭାଉଜମାନେ ଢୋଲ ପିଟି ପିଟି ନାଚ କରୁଛନ୍ତି ବଢ଼ିଆରେ। ମୁଁ ବି ଯିବି, ନାଚ କରିବି। ମୋତେ ବି ବହୁତ ଭଲ ଲାଗେ ଏସବୁ, ବହୁତ ବଢ଼ିଆ। ଯାଉଛି।
ଆରେ, ଏତେ ସମୟ ହେଇଗଲା, ମାଇଁ ଏପର୍ଯ୍ୟନ୍ତ ଆସିଲେନି। ନିଶ୍ଚୟ କାମରେ କେଉଁଠି ବ୍ୟସ୍ତ ଥିବେ। ଆଉ ସେ ବିଦେଶୀ ଲୋକକୁ ତ ଏପର୍ଯ୍ୟନ୍ତ ମୁଁ କଫି ଦେଇନି। ବେଶୀ ସମୟ ହେଇଗଲାଣି। କ'ଣ କରିବି? ଏମିତି ବିଲକୁଲ ବି ଠିକ୍ ନୁହଁ। ମୋର ବୁଦ୍ଧି, ବୁଦ୍ଧି ନୁହଁ ତ ଦୁର୍ବୁଦ୍ଧି। ହଁ, ସେ ଲୋକ ଆମ ଘରକୁ ଗେଷ୍ଟ ହେଇକି ଆସିଛି, ଆମକୁ ନିଶ୍ଚୟ ଭଲରେ ଖାତିରି କରିବାର ଅଛି। ଏମିତି କଲେ ଭଲ ନୁହଁ, ବିଲକୁଲ ବି ଭଲ ନୁହଁ। କ'ଣ ଭାବିବ ସେ? ମୁଁ ବି କ'ଣ କରିବି? ପିଲାବେଳୁ ତ ମୋ ଭିତରେ ଏମିତି ରହିଯାଇଛି। ମୋ ରଙ୍ଗ ରୂପକୁ ନେଇକି ମୁଁ କେତେ ପ୍ରକାର ଧାରଣା ରଖିଛି, ସେ ଭିତରୁ ବାହାରକୁ ବାହାରି ହିଁ ପାରୁନି। କାହା ସାମ୍ନାକୁ ଗଲେ, ଗହଳି ଜାଗାରେ ଗଲେ ମୋତେ ଭାରି ଖରାପ ଲାଗୁଛି। ମୋ ରଙ୍ଗ ରୂପ କେମିତି ଦିଶୁଥିବ, ଲୋକ କିଏ ଦେଖି ହସୁଥିବେ, ଏସବୁ ଧାରଣା ମୋ ମନ ଭିତରେ ରହୁଛି। କେତେ କ'ଣ ଦେଖୁଛି ମୁଁ ଭିଡ଼ିଓରେ ସବୁରେ ଆଗକୁ ବଢ଼ିବା ପାଇଁ, ହେଲେ କ'ଣ ଲାଭ, ବଦଳି ପାରୁନି। କିନ୍ତୁ ନା ନା, ଆରେ ଇଏ କ'ଣ? ଇଏ ତ ନିଜେ ଆସିକି ଏଠି କଫି ବନଉଛନ୍ତି। ଛି ଛି, ମୋର ଏଇଟା ବିଲକୁଲ ବି ଠିକ୍ କାମ ହେଲାନି। ହଁ, ପାପ କୁଣିଆ ଲୋକଟା ନିଜେ ଆସିକି ଘରେ କଫି ବନେଇକି ପିଇବେ। ମୁଁ ବି ଯାଉଛି, ମୁଁ ନିଜେ ବନେଇଦେବି। ହେଲେ ଇଏ ତ ନିଜେ ଏବେ କଫି ବନେଇ ବି ସାରିଲେଣି। ଆଉ ଯାଇକି ମୁଁ ଏବେ କ'ଣ କରିବି? ଏଇଟା ବିଲକୁଲ ବି ମୁଁ ଠିକ୍ କାମ କଲିନି। ଇଏ ତ କଫି ବନେଇଦେଲେ, ଆଉ କଫିକୁ ଏବେ କପ୍ରେ ଢାଳୁଛନ୍ତି। ଆରେ, ତାଙ୍କ ହାତ ଉପରେ ତ ଗରମ କଫି ପଡ଼ିଗଲା।
ଇଲୋ ମାଲୋ, ଇଏ କ'ଣ ହେଲା? ମୋ ହାତ ତ ଜଳିଗଲା, ଗରମ କଫି ପଡ଼ିଗଲା। କ'ଣ କରିବି? ମୁଁ ତ ବହୁତ ଜଲ୍ଦି ଜଲ୍ଦି କଫି ପକଉଥିଲି, ହାତରେ ପକେଇଦେଲି। ଛି ଛି ଛି, ମୋ ତ କିଛି ବୁଦ୍ଧି ନାହିଁ। ଏମିତି କରିବା କଥା କି? ଦେଖ, ଲାଲ ହେଇଗଲା ପୁରା, ବହୁତ ଜଳିଗଲା। ଓ, କ'ଣ କରିବି? ଏଟା ତ ଜଳଉଛି। ଏଠି ଆଇସ୍ ଲଗାଇଲେ ଏଟା କମିଯିବ। ହେଲେ ବରଫ ତ ଫ୍ରିଜରେ ଥିବ। ମାମା ମୋତେ କହିଛି, ପିଲାବେଳୁ କହିଛି, ହାତରେ କ'ଣ ଗରମ ଜିନିଷ ଏମିତି ପଡ଼ିଯିବ ତ ବରଫ ଲଗେଇଲେ ଠିକ୍ ହେଇଯିବ। ପିଲାବେଳେ ତ ମାମା ହିଁ ଲଗେଇ ଦେଉଥିଲା ମୋତେ। ଏମିତି କଣ୍ଡିଆ ଦେଖିଲେ ବହୁତ ଡର ଲାଗେ। ସେମିତି ତ ମୁଁ ବହୁତ ବ୍ରେଭ୍, କିନ୍ତୁ ଏମିତି ଛୋଟ ମୋଟ କଣ୍ଡିଆ ଦେଖିଲେ ବହୁତ ଡର ଲାଗେ। ବରଫ କେମିତି ଲଗେଇବି? ମୋତେ ତ ବହୁତ ଡର, ଲାଲ ଲାଲ ହେଇକି ଦିଶୁଛି ଆଖିରେ। ଓ ନୋ, ଏଇଟା ତ ଫଟକା ହେଇଯିବ ଲାଗୁଛି।
କ'ଣ କରିବି, କ'ଣ କରିବି? ଫ୍ରିଜ୍ କାଇଁ? ଫ୍ରିଜ୍ରୁ ବରଫ କାଢ଼ିବି ଆଉ ଲଗେଇବି, କିନ୍ତୁ କେମିତି ଲଗେଇବି? ଲାଲ ଲାଲ ହାତ ଦେଖିଲେ ଡର ଲାଗୁଛି। ଆରେ, ମୁଁ ତ ଭାରି ବ୍ରେଭ୍, ଏଡ଼େ ବଡ଼ ବିଜନେସ୍ ସମ୍ଭାଳୁଛି, ପାଠ ପଢ଼ୁଛି, ସବୁ କରୁଛି, ଜୁଡୋ କରାଟେ ଶିଖିଛି, ତଥାପି ଏ ଛୋଟ କାଣ୍ଡିଆକୁ ଡରୁଛି। କି ବୁଦ୍ଧି ମୋର! କ'ଣ କରିବି? ନା ନା, ମୁଁ ଲଗାଇ ପାରିବିନି, ମୋତେ ଡର ମାଡ଼ୁଛି। କ'ଣ କରିବି? ବଡ଼ ବିରକ୍ତ ଲାଗିଲା ଏବେ ମୋତେ।
ଆରେ, ମୁଁ ତ ଭାବୁଥିଲି ଇଏ ବିଦେଶୀ, ବିଦେଶରୁ ଆସିଛି, ଆକୁ ବେଶୀ ଆଟିଟ୍ୟୁଡ଼ ଥିବ, ବହୁତ ଘମଣ୍ଡି ହେଇଥିବ, ଏଡ଼େ ବଡ଼ ବିଜନେସ୍ କରୁଛି, ଏଡ଼େ ବଡ଼ ଲୋକଟା, କିନ୍ତୁ ଇଏ ତ ପୁରା ପିଲା ବୁଦ୍ଧି ଧରିକି ବସିଛି। ହାତ ଜଳିଗଲା ଆଉ କହୁଛି କି ବରଫ ଲଗେଇବାକୁ ଆକୁ ଡର ଲାଗୁଛି, ଏ ଖଣ୍ଡିଆ ହାତ ଦେଖିଲେ ଡର ଲାଗୁଛି। କି କଥା ଏଇଟା? ନା, ଗୋଟେ ଗୋଟେ ଲୋକ ଥାଆନ୍ତି, ତାଙ୍କେ ଛୋଟ ଛୋଟ ଖଣ୍ଡିଆ ଖାବରା ଗୁଡ଼ା ଦେଖିଲେ ଡରିଯାଆନ୍ତି, ସେ ସେଥିପାଇଁ ଡରୁଛି। ମୋର ଆକୁ ସାହାଯ୍ୟ କରିବା କଥା। ମୁଁ ଆପଣଙ୍କ ହାତରେ ବରଫ ଲଗେଇ ଦେଉଛି। ତାପରେ ପ୍ରଥା ବିକିର ହାତରେ ବରଫ ଲଗାଇ ଦିଏ। Ma'am, so kind of you, thank you. ଆପଣ ବହୁତ ଦୟାଳୁ। ମୁଁ ତ ବହୁତ ବ୍ରେଭ୍, କିନ୍ତୁ ଏମିତି ଛୋଟ କାଣ୍ଡିଆ ଦେଖିଲେ ମୋତେ ଟିକେ ଡର ଲାଗେ। ଆପଣଙ୍କ ନାଁ କ'ଣ? ଆରେ, ଇଏ ତ ମୋତେ ମୋ ନାଁ ପଚାରୁଛି। ମୁଁ ଏଠି ଆଉ ବେଶୀ ସମୟ ଠିଆ ହେଇପାରିବିନି। ମୁଁ କେମିତି କ'ଣ ଦୁଶୁଥିବି ଅଦ୍ଭୁତ ଭଳିଆ। ଇଏ ଦେଖିକି ମୋତେ ନିଶ୍ଚୟ ମନ ଭିତରେ ହସୁଥିବ। ମୁଁ ଯାଏ ଏଠୁ। ମୋ ନାଁ ହେଉଛି ପ୍ରଥା। ଆଚ୍ଛା, ମୁଁ ଯାଉଛି, ମୋର ବେଶୀ କାମ ଅଛି। ପ୍ରଥା, ତୁମ ନାମ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ତୁମ ନାମ। ଆଚ୍ଛା, ତମେ ଜାଣିଛ ମୋ ନାମ କ'ଣ? ମୁଁ ତ କାଲି ଆସିଛି, ମୁଁ ବାହାଘର ପାଇଁ ଆସିଛି, ଓଡ଼ିଶା ବୁଲିବି, ମୋତେ ଓଡ଼ିଶା ବହୁତ ପସନ୍ଦ। ହଁ ହଁ ହଁ, ଜାଣିଛି, ଆପଣଙ୍କ ନାଁ ଭିକି, ମାଇଁ କହିଥିଲେ। ଆଚ୍ଛା, ମୁଁ ଆପଣଙ୍କ ପାଇଁ କଫି ବନେଇ ଦେଉଛି ଆଉ ଅଏଣ୍ଟମେଣ୍ଟ ହେଲେ ଆଣି ଦେଉଛି, ଲଗେଇଲେ ଶୀଘ୍ର ଠିକ୍ ହେଇଯିବ।
ଆରେ, ଇଏ ତ ମୋତେ ଏମିତି ଦେଖୁଛି, ନିଶ୍ଚୟ ମୁଁ କାର୍ଟୁନ ଭଳିଆ ଦିଶୁଛି, ଜୋକର ଭଳିଆ ଦିଶୁଛି। ଛି ଛି, ଏଠି ଆଉ ବେଶୀ ସମୟ ଠିଆ ହେଇକି ରହିବା ବିଲକୁଲ ଠିକ୍ ନୁହଁ। ସେମିତି ବି ଏତେ କୁଣିଆ ଘର ସାରା ଅଛନ୍ତି, କ'ଣ କରିବି? ମୋତେ ତ ମୋ ରୁମ୍ରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ମୁଁ ଯାଏ ଏଠୁ ଜଲ୍ଦି।
ତାପରେ 6 ମାସ ପରେ। ଓ ମହାରାଣୀ, ଲଗଉଛୁ କ'ଣ ଫେସ୍ ପ୍ୟାକ୍? କ'ଣ ମିଶେଇଛୁ ବା ଏଇ ଫେସ୍ ପ୍ୟାକ୍ରେ? ହଳଦୀ, ଚନ୍ଦନ, ବେସନ ଆଉ କ'ଣ, ଆଳୁ ଚୋପା, ସାରୁ ଚୋପା ସବୁ ପକେଇଥିବୁ। ଗୋଲାପ ଫୁଲ ହେଲେ ତୋଳିକି ପକଉଥିଲୁ, ମୁଁ ଦେଖିଛି। କିଛି ଲାଭ ନାହିଁ ଲୋ ମା, କିଛି ଚେଞ୍ଜ ହବନି। ହଁ, ତତେ କେହି ବାହା ହେବେନି, ଯୋଉ ତ ରୂପ ରଙ୍ଗ ତୋର।
ଆରେ ଚୁପ୍ କର, କେହି ବାହା ହେବେନି। ହଁ, ଆରେ ଜାଣିଛ କେମିତି ଘରୁ ମୋ ଭାଣିଜୀ ପାଇଁ ପ୍ରସ୍ତାବ ଆସିଛି? ମହାରାଣୀ ବନିବ ସେ, ରାଜକୁମାରର ପ୍ରସ୍ତାବ ଆସିଛି। ମୋ ସାଙ୍ଗ ଦୟାଶଙ୍କରର ପୁଅ ବିକିର ପ୍ରସ୍ତାବ ଆସିଛି। ବିକି ମୋ ଭାଣିଜୀକୁ ପସନ୍ଦ କରିକି ଯାଇଛି, ହେଲା।
ହେ ହଁ। ତାପରେ ଆଉ କ'ଣ ହେଇଥାନ୍ତା, ବହୁତ ଜଲ୍ଦି ବିକି ଆଉ ପ୍ରଥାର ବାହାଘର ହୋଇଯାଏ। ପ୍ରଥା ଏବେ ବୁଝିନିଏ କି ସେ କେତେ ଅଯଥା ଚିନ୍ତା କରୁଥିଲା ତା ରଙ୍ଗ ରୂପକୁ ନେଇ।